पुरी में बोलते हैं जय जगन्नाथ। बोल दीजिए आप एक बार।
जय जगन्नाथ।
ଜୟ ଜଗନ୍ନାଥ। ଏ ମନ୍ଦିରରେ ବି ଭଲସେ ପୂଜା ହେଇଗଲା ମୋର। ଆଉ ଭିତରେ, ପୁରା ଭିତରେ ଯାଇକି ମାଆଙ୍କୁ ଛୁଇଁକି ଆସି ଆଉ ମୋତେ ମିଳିଲା ବି ମାଆଙ୍କ ଚୁନରି। ଆଉ
खीरा खीरा दो।
କାକୁଡ଼। ଖାଲି ମନ୍ଦିର ଏଠି, ଖାଲି ସବୁଆଡ଼େ ମନ୍ଦିର।
ସବୁ ଶିବଙ୍କ ଲିଙ୍କ।
ଏ କୁନି କୁନି ଭାଇ। ଆସିଲା ସଞ୍ଜୟ। ଏପଟେ ବହୁତ ମାନେ ଭିଡ଼ ବହୁତ ରହୁଛି ନା, ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି, ବାଟ ଫାଟ ବନ୍ଦ କରିଦେଉଛନ୍ତି। ତ ଟିକେ ପାଇବା କଷ୍ଟ ହେଉଛି ଖୋଜିକି। ସିଏ ଆମକୁ ଖୋଜୁଛି, ଆମେ ତାଙ୍କୁ ଖୋଜୁଛୁ। ଗଳି ସବୁ କେମିତି, ଘର ସବୁ କୋଉ ଗଳି କ'ଣ ଜଣା ପଡ଼ୁନି କିଛି। ଆମେ କେତେ ଗଳିରେ ପଶିକି ବାହାରିଲୁଣି, କେତେ ଗଳି। ସବୁ ଜାଗାରେ ଶିବଲିଙ୍ଗ, ଶିବ ଯାହା ସମସ୍ତଙ୍କ ଘର ସାମ୍ନାରେ।
दीदी, दीदी भाग गई। पैदल चल।
Garage Radio. Bluetooth mode.
ଓହୋ, ମିଳିଗଲା ସଞ୍ଜୟ ଭାଇ। ଆମେ ଚାଲିଲୁ ହୋଟେଲ, ଛୁଆଙ୍କୁ ନେଇକି ଆସିବୁ।
संजय का आज नया ऑटो है।
हो गया, बड़ा ऑटो था ना, आवाज भी बहुत करता था ना।
ବାଟ ଖୋଜୁଛି ଯିବ। ବୁଲି ଆସିବ। ଯା, ବୁଲି ଯା, ବୁଲି ଯା। ଏଇପଟେ ପୁଣି ଆସିବ ସେ। ଆ ଏପଟେ, ସେପଟେ ବୁଲି ଯିବ। ସେ ଯା, ଡରି ଯାଉଛି। କୋଉପଟେ ଯିବ ଜାଣିପାରୁନି ସେ, ଜାଣିପାରୁନି କୋଉପଟେ ଯିବ। ଚାପି ବାଜିବ, ଯା, ବାଟ ନାହିଁ। ମାରିବୁନୁ, ସେ ବାଟ ଖୋଜୁ ଯିବ ବୋଲି ହେଲା। ଏଇଠି ରହ, ଏଇଠି ରହ, ଏଇଠି ରହ, ଯିବ ଯା। ଓ।
भगवान सब कमाल है प्यारे, तेरी मेरी ठान है प्यारे, महाकाल महाकाल है प्यारे।
के वास्ते तू सदैव ही जिया, मांगा कुछ कभी नहीं।
ब्रिज चढ़ के लेफ्ट में उतरना।
तूने सिर्फ है दिया सब में पहुंचूं तो उज्जैन में पहुंचूं तो
ओ नाथों के नाथ एक तू ही दीनानाथ, तू ही केदार, तू ही सोमनाथ, तू ही शिव।
ଆସିଲୁ ରୁମ୍କୁ ଛୁଆଙ୍କୁ ନେଇ। ହାଇ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ତ ଦର୍ଶନ ଭଲରେ ହେଇଗଲା, ବଟ୍ ମୁଁ ପୁଣି ଆମେ ରୁମ୍କୁ ଆସିଲୁ ଛୁଆଙ୍କୁ ନେବା ପାଇଁ। ଛୁଆଙ୍କୁ ଚାଲ ଛୁଆ, ଯାଇକି ଫ୍ରେଶ୍ ହେଇଯା।
କଣ ପିଇବ ତମେ କହିଲ ଏଥିରୁ? ଲସି ଅଛି ଆଉ ସ୍ମୁଥ ଅଛି।
ଥଣ୍ଡା ପାଣି ଟିକେ ମୋତେ ଦିଅ। ମୁଁ ସ୍ମୁଥ୍ ପିଇବିନି।
ଲସି ପିଇବ?
ମୁଁ ଥଣ୍ଡା ପାଣି ଖାଲି ପିଇବି। ହଁ, ଲସି ପିଇବି।
ନେ ନେ, ଯା କୁହ।
ଯାଉଛି ଟିକେ ଚେଞ୍ଜ କରିଦେବି ଡ୍ରେସ୍, କାହିଁକିନା ଟିକେ ୱାସରୁମ୍ ଯିବାର ଅଛି। ମୁଁ ଟିକେ
ତୋର ବଡ଼ ଅଛି।
ଯାଇକି ଚେଞ୍ଜ କରିଦେଇକି ଯିବି। ଆଉ ଝାଳ ବି ହେଇଯାଇଛି ଡ୍ରେସ୍ଟା, ଟିକେ ଫ୍ରେଶ୍ ଲାଗିବ, କାରଣ ପୁଣି ସେ ଯାହା ପିନ୍ଧିବି ସେ ଡ୍ରେସ୍ରେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବାର ଅଛି।
ଡୋରଟା ବନ୍ଦ କର।
ରାତିରେ ପିଇବି ମୁଁ ଏଇଟା ଏବେ ପିନ୍ଧିବି ଆଉ ରାତିରେ ଗୋଟେ। ବାବା, ମୁଁ ଡମ୍ବରୁ ବଜେଇବା ଶିଖିଗଲି।
ହଁ, ଠିକ ଅଛି, ଡୋରଟା ବନ୍ଦ କର। ତମ ଡମ୍ବରୁ ବନ୍ଦ ଲୋକ ଡୋରଟା
ବଜେଇବେନି କି କଥା ଇଏ
ଡୋରଟା ବନ୍ଦ କର।
ତାଙ୍କ ରୁମ୍ରେ ସେ ତାଙ୍କ ଯାହା ଡମ୍ବରୁ ବଜେଇବେନି। ହଉ, ଟାଟା, ଆମେ ଚାଲିଲୁ ଏବେ। ଆଉ ଯେଉଁ ବାକି ମାନେ ସନ୍ଧ୍ୟାବେଳେ ଆମେ ଆରତି ଦେଖିବୁ, ହରସିଦ୍ଧି ମାତାଙ୍କ ମନ୍ଦିରର ଆରତି, ରାମଘାଟ। ଆଉ ଯାହା ଯାହା ବାକି ରହିଗଲା ଏଗୁଡ଼ାକ। ଆଉ ସନ୍ଧ୍ୟା ଆରତି ପରେ ମୋର ପ୍ଲାନିଂ ଅଛି ଯିବାର କରିଡୋର, ମହାକାଲ କରିଡୋର, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ଯାଇନୁ। ମୋ ସାମ୍ନାରେ ଦର୍ଶନ କଲାବେଳେ ଠାକୁରଙ୍କୁ ଯାହା ଦୁଇ ତିନିଟା ଷ୍ଟାଚୁ ଉପରେ ନଜର ପଡ଼ିଛି ଟିକେ ଟିକେ, ବଟ୍ ପୁରାଟା ଆମେ ଦେଖିନୁ। ରେଡ଼ି, ଖାଲି ଚେଞ୍ଜ କରିଦେଇକି ପୁଣି ବାହାରିଲୁ।
ଚାଲୁନ ଇଆଡ଼େ, ତମେ ଗଲେ ମୁଁ ତାଲା।
ଚାଲ, ତମେ ଦିଜଣ ଚାଲ ବାହାର।
କାର୍ଡ ବାହାର କରିଦେଇ।
ଆମେ ତ ମ୍ୟାଚ୍
ମୁଁ ଆଜି ଅଲଗା ହେଲି। ତମେ ତିନି ଚାରି ଜାଗା ଲଗଭଗ ମ୍ୟାଚ୍ କରିଛ, ମୁଁ ଆଜି ବି ଅଲଗା ହେଲି, କାଲି ବି ଅଲଗା ହେଲି।
କାଲି ବି ଆମର ମ୍ୟାଚ୍ କଲା, ମ୍ୟାଚ୍ କଲାନି। ଆଜି ଆମର ମ୍ୟାଚ୍ କରୁଛୁ, ମ୍ୟାଚ୍ କରୁନାହିଁ। ମୁଁ ଝିଅ କଥା ଝିଅ କାହିଁକି କରୁନି କହିଲେ ଗୋଟେ ମନରେ ଡାଉଟ୍ ହେଉଛି ତ ଆମରି ଝିଅରେ।
ଏଇଟା କଣ କରିବ?
चलो।
ବାଜିଗଲା ଏତେ ଜଲ୍ଦି?
अष्टविनायक मंदिर। ये कितने का है?
120।
120।
इसमें फूल, अगरबत्ती, नारियल, लड्डू सभी है आपको।
ठीक है।
स्कैनर।
हाँ।
येलो कलर ले लिए एक में।
ଏଟା ଧୂପ, ସେଟା ଭୋଗ।
ଗୋଟେ ନେଇପାରିବି?
ଏଟା ଫୁଲ ପୂଜା ହବ।
ଗୋଟେ ନେଇ। ବାବା, ଏଇଠି।
ଏଠି ଜୋତା ରଖିକି ଭିତରକୁ। ଏ ଅଷ୍ଟସିଦ୍ଧି ବିନାୟକ, ଏଠି ପରିକ୍ରମା 8 ଜଣ, 8 ଏଠି ଯେଉଁ ଅଛନ୍ତି ମୂର୍ତ୍ତି ସମସ୍ତଙ୍କର, ଗଣେଶଙ୍କର। ଏଠି ଯେଉଁ ଏଇ ଯେଉଁ ମୂର୍ତ୍ତି ନା, ମାନେ ହସିବାର, ଠାକୁରଙ୍କର, ଗଣେଶଙ୍କର ହସିବାର ମୂର୍ତ୍ତି, ମାନେ ପ୍ରଥମ ମୂର୍ତ୍ତି ଏଠି ଅଛି। ଆଉ ପ୍ରଥମ ପରିକ୍ରମା, ମାନେ ଅଷ୍ଟବିନାୟକ ପରିକ୍ରମା ଆଉ ଫାଷ୍ଟ ମନ୍ଦିର। ବହୁତ ବଢ଼ିଆ ହେଇଛି କ୍ୟାମ୍ପସ୍।
ଲଡୁ ଖାଇଦିଅ ସମସ୍ତେ, ଖାଇଦିଅ।
ଆଉ ଏଥିପାଇଁ ସ୍ପେଶିଆଲ thank you ହେଉଛି ସଞ୍ଜୟ ଭैया को। Special thank you, thank you Sanjay भैया, thank you, thank you. बहुत अच्छा मंदिर है। आ जाइए आप, यहाँ से आ जाइए। ओहो, ଗୋଡ଼ ତାତି ଯାଉଛି।
के साथ
भैया जी हमको घुमाए। मैं उड़िया में बोली हूँ क्योंकि मेरे व्यूअर्स जो है वो उड़ीसा से है ना। मैं उड़िया बोली हूँ। आप अपनी
दीदी उड़ीसा से आए हैं, भुवनेश्वर से। मैं दीदी के पास आप लोग जो उड़ीसा से कोई भी मैं हूँ, मेरा नंबर
ମୁଁ ତ ଅଲରେଡ଼ି ବ୍ଲଗ୍ରେ ସବୁ ଦେଖେଇ ସାରିଛି ଆପଣମାନଙ୍କୁ। ବହୁତ ବହୁତ ହେଲ୍ପ କରିଛନ୍ତି ସଞ୍ଜୟ ଭାଇ ଆମକୁ, ମାନେ ପୁରା ମାନେ ବୁଲେଇବା ପାଇଁ।
जय श्री महाकाल भाई लोग, दीदी आए थे भुवनेश्वर, उधर से।
उड़ीसा तरफ से हमने इनको 2 दिन से घुमाए, कल भी घुमाया था 5 मंदिर उधर के, और आपकी अष्टविनायक मंदिर में अपन लेके आए। भैया का व्यवहार हमको अच्छा लगा, हमको भी घुमाने में मज़े आ रहे। दीदी कुछ बोलना चाहेगी हमारे बारे में, हमने कैसा क्या इनको घुमाया है, अब बताएंगे दीदी कि हमने घुमाया कैसा।
ମୁଁ ଆପଣମାନଙ୍କୁ ସଞ୍ଜୟ ଭାଇଙ୍କର ଦେଇଦେବି ଫୋନ୍ ନମ୍ବର, ସେଠି ଯେଉଁଠି କହିଛନ୍ତି ସେ। ତ ଯେଉଁମାନେ ବି ବୁଲିବା ପାଇଁ ଆସିବେ, ତ ନିହାତି ତାଙ୍କୁ କଣ୍ଟାକ୍ଟ କରିବେ, ସୋ that ବହୁତ ହେଲ୍ପ, ମାନେ ଆପଣମାନଙ୍କର ବି ବହୁତ ହେଲ୍ପ। ଯେଉଁମାନେ ଜାଣିନାହାନ୍ତି ସେ ଜାଗା, ସଞ୍ଜୟ ଭାଇ ନିହାତି ବୁଲିବାକୁ ନେବେ। आप समझ रहे हो मेरी लैंग्वेज? नहीं समझ रहे हो कुछ नहीं। मैं बोल रही हूँ कि जो भी आएंगे आपको कांटेक्ट करेंगे आपकी।
संपर्क करें।
हाँ, बस आपकी नंबर, फ़ोन नंबर मैं दे दूँगी।
ठीक, आपको डीएम मैसेज वगैरह दीदी बता देंगे नंबर का, आप मेरे को कॉल करना, जब आओ जब मेरे को फोन लगा देना। ठीक है ना?
और भैया अच्छे से जानते हैं, गाइड भी करते हैं, सब कुछ घुमा देंगे आपको आसानी से। और हम भी कल घूमे थे अच्छे से तीन जगह और आज भी घूम रहे हैं।
आपको ऐसा नहीं लगेगा कि आप दूसरे कोई कंट्री, देश में आए हो, आपको ऐसा लगेगा।
हाँ, मुझे भी लग रहा है छोटे भैया जैसे मेरे। हम लोग उड़ीसा से है ना, जो मेरे जो व्यूअर्स है वो उड़िया समझते हैं, हमारी लैंग्वेज अलग है। हाँ, वो आप नहीं समझते हो। हाँ, तो इसलिए मैं बीच बीच में उड़िया में बोल रही हूँ, क्योंकि वो लोग, हाँ।
हाँ दीदी,
और आप बताइए, हम लोग कैसे लगे आपको?
हमारे को आपका व्यवहार बहुत अच्छा लगा, इसके लिए भैया ने एक कॉल किया, मैं वापस इनको अटेंड करने के लिए आ गया होटल पे। फिर उनको वापस इधर मंदिर वगैरह में लेके आया हूँ, अवर साइड वाले मंदिर में सब मंदिर की यात्रा करूँगा दीदी को।
हाँ, आप उड़ीसा गए हो कभी?
नहीं गए।
आप जाएंगे जब पुरी जाएंगे, निहाती जगन्नाथ धाम पुरी जाएंगे।
बिल्कुल, भैया। जगन्नाथ धाम पुरी जाएंगे, भैया को फोन लगाएंगे, बताएंगे कैसा क्या है।
ठीक है, पुरी में बोलते हैं जय जगन्नाथ, बोल दीजिए आप एक बार।
जय जगन्नाथ।
जय जगन्नाथ।
Cold drink.
हम तो
ଚାଲ, ଏଠି ଭଲସେ ବହୁତ ଦର୍ଶନ ହେଇଗଲା। ତ ଏବେ ମୁଁ ପୁଣି ଆମେ ନେକ୍ସଟ ଜାଗାକୁ ଯିବୁ। ଚାଲ, ମତ ପଡ଼ିଯିବୁ ପୁଅ ସେମିତି।
माहौल बारिश ऐसे चल रहा था।
बारिश का है मौसम।
काल का बारिश जो।
ହଁ, ବର୍ଷା ପକେଇଲା, ଦେଖିଲ କେତେ ଜୋର।
ଘରେ ନା।
ପୁଅ କେମିତି ଦେଖା ହଉଛି ସିନ୍ଦୁର ଲଗେଇ।
ବାବା।
ଦେଖିଲେ ମୋର।
ପୁଅ ମୋର ବାବା ହେଇଗଲା।
ଚନ୍ଦନ ଠିକ ଅଛି।
ହଁ।
ତ ଚନ୍ଦନରେ ତୋର ଗୋଟିଏ ଚୁଟି ଚୁଟି। ନାଇଁ, ମୁଁ ଠିକ ଅଛି।
ଜାକି ବସ। ମାମା ପିପି ସବୁବେଳେ ସାଇଡରେ ବସିବ, ଏବେ ମାମା ମଝିରେ ବସି ପାଇଲା।
ବାବା ବି ଦି ଜଣ ଯାକ ଗୋଟିଏ ଜବ୍।
ଏଠି ଆଉ ଗୋଟେ ମନ୍ଦିର, ଚିନ୍ତାମଣେଶ୍ୱର ଗଣେଶ ମନ୍ଦିର।
ଦେଖିକି ଆସ ପୁଅ ଝିଅ।
ଏଠି ଚପଲ ରଖୁନା ନା ସେଠି। ଏଠି ଭଲସେ ପୂଜା ହେଲା, ବଟ୍ ଏଠି ମୋବାଇଲ ଟୋଟାଲ ଭିତରେ ଆଲାଉ ନାହିଁ, ମାନେ ଫଟୋ ଫଟୋ ଉଠେଇ ହେବନି। ତ ଫୁଲ ଫୁଲ ମାଳ ପକେଇ ବସିଲା ନା, ଓହ୍ଲେଇ ସାରିଲିଣି। ପୂଜା ଭଲସେ ହେଇଗଲା ଆଉ ପ୍ରସାଦ ଦେଲେ। ଏଇ ଠାକୁର ବହୁତ ସୁନ୍ଦର, ଗଣେଶ ଠାକୁର, ଚିନ୍ତାମଣେଶ୍ୱର।
ଦର୍ଶନ ଭଲ।
ଦର୍ଶନ ଭଲରେ ହେଇଗଲା, ପୂଜା ହେଇଗଲା। ଆଉ ଇଏ ଦି ଜଣ ଦୁଇଟା ମାଳ ପକେଇଦେଲେ, ଆମେ ଯାଉ ପକେଇଦେଲେ, ଓହ୍ଲେଇ ଦେଇକି।
ଦେଖନ୍ତୁ, ଆମର ଦିଟା ଚନ୍ଦନ, ମୋର ତିନିଟା ଲାଗିଛି, ଗୋଟେ ଟିକିଲି ଆଉ ଦିଟା ଚନ୍ଦନ, ଗୋଟେ ଫୁଲ ମାଳି ଆଉ ଗୋଟେ ପାଠ ପଢ଼ିବା ମାଳି।
ବର କନ୍ୟା, ଏଇ କନ୍ୟା।
ଏଠି କ୍ୟାମ୍ପସରେ ମ୍ୟାରେଜ ହେଉଛି।
ସେଠି ବର ବୁଲୁଛନ୍ତି ବହୁତ।
ଚାଲ, ବର୍ଷା ପକେଇଲା, ଓଦା ହେଇଯିବ, ଚାଲ।
ମଲ୍ଟି ବାଲା।
ମୁଁ ଆଉ ଗୋଟେ ଲଡୁ ରଖିଛି, ଭୋଗ ଟିକେ ଦେଇଦେବ ସଞ୍ଜୟକୁ, ହେଲା। ଏଥର ସଞ୍ଜୟର ମୋର ଏ ଭୋଗ।
प्रसाद एक पैकेट 200 रुपये और फ्रेश वाला जो
ବହୁତ ଜୋରେ ବର୍ଷା ହଉଛି।
ये होटल में लगा
ଏଇ ହୋଟେଲ କାହିଁ ଯୋଉଟା ଭଲ ଖାଇଲା ବେଳେ ଯୋଉଠି ସେ ଜାଣିଛନ୍ତି କହିছে।
उसको बोलने का।
ସେ କଥା ହଉଛନ୍ତି ତମେ।
ନାଇଁ, ତୁ ବସ୍ତା ବସ୍ତା, ସେମିତି ବସ୍ତା ବାବା, ସେଠି ଆଡଜଷ୍ଟ କର। ତୁ ଗୋଟେ ମଝି।
କାହିଁ ଯାଉ ସେପଟକୁ?
ଓଦା ହେଇଯିବ।
ଏଠି ଓଦା ହେଇଛି।
उसको बोलो कहीं रुका ले यार, ऐसे जा नहीं पाए पूरा। थोड़ा बारिश घट जाए, वही उसके बीच खाना भी खा के निकल जाएंगे। ये पूरा भीग रहे हैं, शाम तक नहीं रुक पाएंगे।
ଆମେ ଏଠି ଅଟକିଛୁ, ଆଉ ଚଲେଇ ହଉନି, ଆମେ ଏଠି ଅଟକିଛୁ।
साल में दो बार होता है।
दो बार खेती होता है सबका।
हाँ, आपका ज़्यादा यहाँ एक बार कुछ गेहूँ।
सोयाबीन, एक बार गेहूँ, चावल, चने वगैरह।
हो गया। उसके बाद आपका सोयाबीन और अदर्स से होता है। हमारा वहाँ चावल फर्स्ट फेज में होता है। वही जो बारिश बारिश से लेकर अभी बुआई होगा, ये पूरा जब सर्दी खत्म हो जाएगा, तब तक वो चलेगा।
ଏଠି ନା ମ୍ୟାକ୍ସିମମ୍ ଖାଇବା ହଉଛି ଯୋଉ ଏଇ ଯୋଉ ଫ୍ରୁଟ୍ସ ବଗେରା ମାନେ କାକୁଡ଼ି ହେଲା, ପିଜୁଳି ହେଲା, ଆମ୍ବ, ଏସବୁ ଜିନିଷ ସମସ୍ତଙ୍କ କଥା ସବୁ ଥିଲା ପ୍ରାୟ।
हाँ, चावल पूरा बड़ा हो गया। 80% चावल फिर उसके बाद जो गर्मी में एक छोटा वाला पेड़ का चावल आता।
ରୋହିତ ଭାଇ ଗଲେ।
रोहित भैया, दो प्लेट काकुड़, दो प्लेट
मेरे को खीरा
खीरा, खीरा दो प्लेट, काकुड़ दो प्लेट।
ବାପରେ, ହିନ୍ଦି।
काकुड़ी दो प्लेट।
खीरा, खीरा दो प्लेट।
आप सब खीरा के जगह में हिंदी में काकुड़ी प्लेट बोला।
काकुड़ी दो प्लेट बोला।
खीरा दो।
वो क्या बोला? वो काकुड़, काकुड़।
କାକୁଡ଼, କାକୁଡ଼।
वो काकुड़ दो।
खीरा होते हैं।
फिर याद
ମୋ ବାବାଠୁ ସମସ୍ତେ ହିନ୍ଦୀ କହିବାର କ୍ଲାସ୍ ନେବେ।
କଣ ହେଲା? କାକୁଡ଼, ଆମର ତ କାକୁଡ଼।
କାକୁଡ଼। ଝିଅ, ଏଟା ଖେଳି ଏଇଟା ଶୁଖିଯିବ ନା, ଏଟା ଏମିତି କାହିଁ କରୁଛୁ? ମୋର ଦୁପଟା ଶୁଖିଗଲାଣି।
ମୋର ପ୍ୟାଣ୍ଟ।
ମୋର ଏସବୁ ରହିବ।
वो आप और संजय खाएंगे। संजय ले वो खाओ। वो एक प्लेट लाना, वो गोभा गोभा एक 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 खा।
ବର୍ଷା ପାଇଁ ସମସ୍ତେ ଅଟକିଛନ୍ତି। ଆମର ବି ଟିକେ କାକୁଡ଼ି ଖାଇବା ହେଇଗଲା ଏଠି ଆଉ।
कहाँ नहीं गए? कहाँ पड़ी?
ଏଠି ସବୁ ଚାଷ ହେଇଛି, ସୋୟାବିନ୍ ଚାଷ ହେଇଛି। ହଁ, ଏମାନଙ୍କର ଏବେ ବର୍ଷା ୟାଙ୍କର ନିହାତି ଦରକାର।
तो इसके लिए यहाँ बकरे वगैरह चढ़ाए जाते हैं।
ଭୁକି ମାତା ଟେମ୍ପଲ ମନ୍ଦିର, ହଁ।
यहाँ भूखी भूखी मतलब, हाँ, भूखी माता है, मतलब नाम से स्पष्ट है। तो वो क्या रोज डेली एक बकरे की बलि लेती है।
ଡେଲି?
हाँ, तो रोज डेली यहाँ पे क्या बकरे वगैरह चढ़ाने आते हैं, कोई मान हो या कोई पार्टी वगैरह, तो यहाँ भूखी माता के बकरे वगैरह काटते हैं। मनोकामना जो लेके जाते हैं ना, तो पूर्ण भी होती है, इसके लिए यहाँ बकरे वगैरह चढ़ाए जाते हैं।
बलि चढ़ाने के बाद बकरी क्या बकरी को क्या करेंगे?
और ये नदी के तट पे बसा है मंदिर।
ଭୁକି ମାତା ମନ୍ଦିର है ଏ ଭୁକି ମାତା ମନ୍ଦିର। ଏହା ମାନେ ନାଁରେ ଜଣା ପଡୁଛି କେତେ ଭୟଙ୍କର ଟିକେ। ଭୁକି ମାତା ମନ୍ଦିର ରାଜା ବିକ୍ରମାଦିତ୍ୟ ବସେଇଥିଲେ। राजा ये माँ भूखी माता का दरबार राजा विक्रमादित्य द्वारा स्थापित ଭୁକି ମାତା ମନ୍ଦିର। ଏ ମନ୍ଦିରରେ ବି ଭଲସେ ପୂଜା ହେଇଗଲା ମୋର। ଆଉ ଭିତରେ, ପୁରା ଭିତରେ ଯାଇକି ମାଆଙ୍କୁ ଛୁଇଁକି ଆସିଲି ମୁଁ ପୁରା। ଆଉ ମୋତେ ମିଳିଲା ବି ମାଆଙ୍କ ଚୁନରି। ଆଉ ଚାଲୁ ଏବେ। ଏଇ ଜାଗାର ଷ୍ଟୋରି ମୁଁ ବହୁତ ମାନେ ଦେଖିଥିଲି, ବହୁତ ଜଣଙ୍କ ପାଖରୁ ଶୁଣିଥିଲି, ମାନେ ୟୁଟ୍ୟୁବରେ ଯେଉଁମାନେ ତନ୍ତ୍ରଫନ୍ତ୍ର ସାଧନା କରୁଛନ୍ତି, ଯେଉଁମାନେ କରୁଛନ୍ତି, ମାନେ ପୂଜା କରୁଛନ୍ତି, ମାଆଙ୍କ ବିଷୟରେ, ମହାକାଳଙ୍କ ବିଷୟରେ କହନ୍ତି, ମୁଁ ବହୁତ ଶୁଣିଛି ମନ୍ଦିର ବିଷୟରେ। ବେଶୀ ଏଠି ସାଧନା କରନ୍ତି, ଯାହା ମନ ଥାଏ ସବୁ ସେଇଟା ପୂରଣ ହୁଏ। ବଟ୍ ମୁଁ ଏମିତି ମୁଖିମାତା ମନ୍ଦିର ସେ ଆଣିନଥିଲେ ଆମକୁ ଯେଉଁ ସଞ୍ଜୟ ଭାଇ, ବଟ୍ ଏ ସାମ୍ନାରେ ନଜର ପଡ଼ିଗଲା। ବର୍ଷା ହେଉଥିଲା, ଆମେ ଅଟକିଥିଲୁ, ତ ମୁଁ ଆସିଗଲି। ହଁ।
ଏଟା ବୁଡ଼ି ଯାଇଛି।
ହଁ।
ଏଇ ମନ୍ଦିରଟା।
ଏ ମନ୍ଦିର ବୁଡ଼ି ଯାଇଛି?
ହଁ, ଅଙ୍କଲ ଶିବଙ୍କର। ହଁ।
ଶିବଙ୍କ ମନ୍ଦିର।
ଜଣା ନାହିଁ କୋଉ ମନ୍ଦିର କହୁଛନ୍ତି ଅଙ୍କଲ ଶିବଙ୍କର, ଲେକିନ ଏଟା ବୁଡ଼ି ଯାଇଛି ଅଙ୍କଲ କହୁଛନ୍ତି।
ଆଚ୍ଛା, ସବୁଆଡ଼େ କୁକୁର ଜଗିକି ବସିଛନ୍ତି ସବୁଆଡ଼େ। ହଉ ଚାଲ ଯିବା ଏଠୁ। ଯାଅ, ଆସିଗଲି ଭଲସେ, ଦର୍ଶନ ଫର୍ଶନ ହେଇଗଲା। ପୁରା ଭିତରେ ଯାଇକି ଦର୍ଶନ କରିକି ଆସିଲି।
ଏଇଠି ବାହାରେ ଫଟୋ।
ହଁ, ଚାଲ। ଏଠି କୁକୁର ଗୁଡ଼ା ଭାରି ସୁନ୍ଦର, ସେ ଏମିତି ମାନେ ବ୍ରିଡ୍ ଡଗ୍ ଭଳିଆ ଦେଖାଯାଉଛନ୍ତି।
ଆମେ ଏଇଠି ଆସିଲେ ଆମେ
दर्शन कर लो, हम इतने आ रहे होंगे।
ମନ୍ଦିର
ଠିକ।
मैं अपनी गाड़ी।
ଏପଟେ ଆଉ ଗୋଟେ ମନ୍ଦିର, ମୁକ୍ତେଶ୍ୱର ମହାଦେବ ମନ୍ଦିର। ଏଠି ଦର୍ଶନ କରିଦେଇକି ପୁଣି ଆମେ ଯିବୁ ଗଡ଼କାଳିକା ମନ୍ଦିର, ତାପରେ ଆଉ ଗୋଟେ କ'ଣ କି ଗୁଫା।
ସେଠି ସେ ଗଛ ମୂଳେ।
ହଁ, ଚାଲ। ଓ ଏଠି ମୁକ୍ତେଶ୍ୱର ମହାଦେବ ମନ୍ଦିର। ଏଠି ମାନେ ଯେଉଁ ଏଠି ରଖା ହେଇଛି, ଯେଉଁ ଚାରା ରଖା ହେଇଛି ନା, ଘାସ ଗଛ ଏସବୁ, ମାନେ ଏମାନଙ୍କୁ ଦବାର ଅଛି, ରିବାଜ ଅଛି ଯେ ଦେଲେ ବହୁତ ଭଲ, ମାନେ ଘର ପାଇଁ, ସମସ୍ତଙ୍କ ପାଇଁ ଭଲ ବହୁତ। ଏ ଗାଈଙ୍କ ଖାଦ୍ୟ ପାଇଁ ଗୋ ସେବା। ଏପଟେ ଶ୍ରୀ ବୀରଭଦ୍ର ମହାରାଜଙ୍କ ଦର୍ଶନ ପରେ ତାପରେ ମୁଁ ଯିବି ସେପଟେ।
ବାବା ଅନେଇଲ, ପିପି ଅନେଇଲୁ ମତେ।
ତାପରେ ବାବାଙ୍କୁ ଦର୍ଶନ କରିକି ତାପରେ ଯିବୁ ବାହାର ସେପଟେ, ଗାଈମାନଙ୍କୁ ଟିକେ ଖାଇବାକୁ ଦେଇକି ତାପରେ ପୁଣି ଆଉ ଗୋଟେ ଜାଗାକୁ ଯିବୁ। ଦେଖିଲୁ?
ଇଏ ପତଳା ଶିବଲିଙ୍ଗ।
ହଁ, ସେ ଛୋଟ ଶିବଲିଙ୍ଗ, ଛୋଟଟି ଭିତରେ ପୁରା ମାନେ ଗଛ ଭିତରେ।
ପୁରା ଚେପଡ଼ା ହେଇଯାଇଛି।
ହଁ, ସେମିତି ଆସେ। ଚଲ।
ଫୁଟିଛନ୍ତି।
ହଁ।
ଆପେ ଆପେ ଫୁଟି।
ଏ ଗଛ ଚାରି ପାଖରେ, ଶିବଲିଙ୍ଗ ଚାରି ପାଖରେ। ହଁ। ଏଇଠି ସବୁ ଗାଈ ଗାଈ ସବୁ ମିଶି ମାସିକି ଅଛନ୍ତି, ଖାଇବା ଦେବା।
मुक्तेश्वर महादेव के प्राचीन मंदिर में
ବିଡ଼ା ନେଇ ଆସ, ବିଡ଼ା ଗୋଟେ ନେଇ।
ଦୂରେ।
ଏଇଠି ରଖିକି ଥୋଡ଼ା ଥୋଡ଼ା ଡାଲ।
ମୋ ପାଇଁ ରଖ ଅଧିକା।
पापा ना चल।
ସେଇଠି ସେଇଠି ଇଏରେ ପକା, ଏ ସେଠି ଉପରେ ପକା।
ବାଛୁରୀଟା।
ଉପରେ ପକା। ପିପି ସେକର ଦେ, ଆଗେ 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 ଆଗେ।
ବାଛୁରୀଟା।
ବାଛୁରୀ ଗୋଟେ।
मैं तो छोटा ही देखता हूँ।
ଆଁ? ତା ପାଖରେ ମେଞ୍ଚେ ଥୁଆ ଅଛି, ତମର ଗୋଟିଏ ଖା। ଆସ ଆସ ଛୁଆ ଆସ। ସେ ଛୁଆ ବାଛୁରୀଟି ବଢିଆ ଖାଉଛି।
ଆବେ ଖାଉଛି, ଏ ଖାଉଛି, ଏ ଛିଣ୍ଡୁନି।